ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ଜୁନାଗଡ଼ର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ଦିବ୍ୟଶଙ୍କର। ପ୍ରିୟଙ୍କାଙ୍କର ନିଜ ଘର ହେଉଛି ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁରେ। ଉଭୟ ପକ୍ଷର ସମ୍ପର୍କୀୟଙ୍କ ଉପସ୍ଥିତିରେ ଭୁବନେଶ୍ୱର ଉପକଣ୍ଠ ପିପିଲିର ଏକ ହୋଟେଲରେ ବାହାଘର ହୋଇଛି। ଦିନରେ ନିର୍ବନ୍ଧ ହୋଇଥିଲା, ଉଭୟ କେକ୍ ବି କାଟିଥିଲେ। ପରେ ବାହାଘର ହୋଇଥିବାର ଖବର ସାମ୍ନାକୁ ଆସିଛି। ଅଗ୍ନିକୁ ସାକ୍ଷୀ ରଖି ଜୀବନର ସାଥୀ ହେବାକୁ ଶପଥ ନେଇଛନ୍ତି। ତେବେ ବିବାହ ଉତ୍ସବରେ ଉଭୟ ପରିବାରର କିଛି ଖାସ୍ ଲୋକ ଏବଂ ସମ୍ପର୍କୀୟଙ୍କୁ ଦେଖିବାକୁ ମିଳିଥିଲା। ତେବେ କୌଣସି ରାଜନୈତିକ ଦଳର ନେତାଙ୍କୁ ସେଠି ଦେଖିବାକୁ ମିଳିନଥିଲା। ଯେଉଁମାନଙ୍କ ନିକଟରେ ପାସ୍ ଅଛି, ସେମାନଙ୍କୁ ହିଁ ବିବାହ ମଣ୍ଡପକୁ ଛଡ଼ାଯାଇଥିଲା। ଉଭୟ ଦିବ୍ୟଶଙ୍କର ଏବଂ ପ୍ରିୟଙ୍କାଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ପୂର୍ବରୁ ଦିବ୍ୟଶଙ୍କର ଜୟପାଟଣାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ପ୍ରଥମ ସ୍ତ୍ରୀଙ୍କ ସହିତ ଛାଡ଼ପତ୍ର ହୋଇଥିଲା। ତାଙ୍କର ଜଣେ ପୁଅ ଅଛନ୍ତି। ସେହିଭଳି ପ୍ରିୟଙ୍କାଙ୍କର ମଧ୍ୟ ଏହା ହେଉଛି ଦ୍ୱିତୀୟ ବିବାହ। ପ୍ରଥମ ସ୍ୱାମୀଙ୍କ ସହିତ ଛାଡ଼ପତ୍ର ହେବା ପରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଆଜି ଦିନ ତମାମ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବିବାହ ସହିତ ଏ ଫଟୋ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ଅନେକ ପଜିଟିଭ କମେଣ୍ଟ ଏବଂ କିଛି ନେଗେଟିଭ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ଆମେ ମଧ୍ୟ ଏହି ପ୍ରସଙ୍ଗକୁ ଆଜି ଆଲୋଚନାର ବିଷୟ କରୁଛୁ, କାରଣ ଆଜି ଦିନ ତମାମ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ବିଧାୟକଙ୍କର ଇଏ ବାହାଘରର ଫଟୋ ଏବଂ ଭିଡିଓ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଥିଲା। ଦ୍ୱିତୀୟ ବିବାହ କରିଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରିୟଙ୍କାଙ୍କର ହାତ ଧରିଛନ୍ତି, ସିଏ ମଧ୍ୟ ଦ୍ୱିତୀୟ ବିବାହ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ବିବାହକୁ ନେଇ ଆଜି ଦିନ ତମାମ ପୁରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଏପରିକି ସୋସିଆଲ ମିଡିଆରେ ମଧ୍ୟ ମନ୍ତ୍ରୀଙ୍କର ଫଟୋ ସେୟାର କରିବା ସହିତ ତାଙ୍କର ବିବାହ ସମୟର ବା ନିର୍ବନ୍ଧ ସମୟର ଭିଡିଓ ମଧ୍ୟ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ସେୟାର କରିଛନ୍ତି। ଆଉ ଏହା ସହିତ କିଛି କମେଣ୍ଟସ୍ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ କିଛି ସକାରାତ୍ମକ କମେଣ୍ଟ ରହିଛି, କିଛି ନେଗେଟିଭ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ଆଉ ଯେଉଁଥିପାଇଁ ଆମେ ମଧ୍ୟ ଏହି ପ୍ରସଙ୍ଗରେ ଆଜି ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା। କିନ୍ତୁ ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ ଦିବ୍ୟଶଙ୍କର ମିଶ୍ର, ପୂର୍ବରୁ ବିବାଦ ଘେରକୁ ମଧ୍ୟ ଆସିଥିଲେ ଏବଂ ବିବାଦରେ ଥିବା ପାଇଁ ତାଙ୍କର ଏହି ବିବାହକୁ ଲୋକେ ବିରୋଧ କରୁଛନ୍ତି କି, ଏ ପ୍ରକାର ପ୍ରଶ୍ନ ମଧ୍ୟ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି। କାରଣ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ବିବାଦ ଘେରକୁ ଆସିଥିଲେ ସେତେବେଳର ମନ୍ତ୍ରୀ ତଥା ବିଧାୟକ ଦିବ୍ୟଶଙ୍କର ମିଶ୍ର, ଯେଉଁଥିପାଇଁ ତାଙ୍କୁ ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା ଏବଂ ଏହି ବିବାଦ ପାଇଁ ଇଏ ବିରୋଧ କରାଯାଉଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ତଥା ସମାଜସେବୀ ମ୍ୟାଡାମ ମୋନାଲିସା ଗନ୍ତାୟତ ଏବଂ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ବିବାହ ଇଏ ତ ଗୋଟେ ବ୍ୟକ୍ତିଗତ କଥା, କିଏ କାହାକୁ ପସନ୍ଦ କରିବ, କିଏ କାହାକୁ ବିବାହ କରିବ, କିନ୍ତୁ ଏ ଦିନ ତମାମ ଏ ଚର୍ଚ୍ଚା କ'ଣ ପାଇଁ ହେଲା? ଏ ବାହାଘରକୁ ନେଇ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ, ପ୍ରଥମେ ଜାଣିବା ପାଇଁ ଚାହିଁବି।
ମୁକେଶ, ଶୁଭ ସନ୍ଧ୍ୟା। ମୁକେଶ, ପ୍ରଥମେ ତ ମୁଁ ଦିବ୍ୟଶଙ୍କର ଆଉ ପ୍ରିୟଙ୍କାକୁ ନୂଆ ବିବାହ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣେଇବି। ଅଭିନନ୍ଦନ ଏଇଥିପାଇଁ ଜଣେଇବି, ସେମାନେ ବିବାହ କରିଛନ୍ତି, କୌଣସି ଆଇନଗତ ଦିଗରୁ ଯଦି ଦେଖିବେ, ସେମାନଙ୍କର ଆଇନ ମ୍ୟାରେଜଟା ସେମିତି କିଛି ଖରାପ ମ୍ୟାରେଜ ନୁହେଁ। କାହିଁକି ନା ସେମାନେ ଦ୍ୱିତୀୟ ମ୍ୟାରେଜ କରିଛନ୍ତି। ପ୍ରଥମ ସ୍ତ୍ରୀକୁ ଦିବ୍ୟଶଙ୍କର ତାଙ୍କର ପ୍ରଥମ ସ୍ତ୍ରୀକୁ ଛାଡପତ୍ର ଦେଇଛନ୍ତି ଆଉ ପ୍ରିୟଙ୍କା ମଧ୍ୟ ତାଙ୍କର ବୈବାହିକ ଜୀବନକୁ ବି ସେହିପରି ଛାଡପତ୍ର ଦେଇକି ସେମାନେ ବିବାହ କରିଛନ୍ତି। ଆପଣ ଯେତେବେଳେ right to choose life partner is a fundamental right ଯେତେବେଳେ ଆମେ କହୁଛୁ, କନଷ୍ଟିଟ୍ୟୁସନ ଆପଣ ଯଦି ପଢିବେ, ଯେତେବେଳେ ଆର୍ଟିକାଲ 21ରେ ଲେଖା ହେଇଛି କି ରାଇଟ୍ ପାର୍ଟି ଗୋଟେ ଲୋକର personal liberty, protection of a life and personal liberty, ଯେତେବେଳେ କନଷ୍ଟିଟ୍ୟୁସନ ଆମର ଦେଇଛନ୍ତି ଆର୍ଟିକାଲ 21, 19(1ରେ ଯଦି ଆପଣ ପଢିବେ, ଆର୍ଟିକାଲ 41 ରାଇଟ୍ ଟୁ ଇକ୍ୱାଲିଟି କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଯେହେତୁ କି ଆମେ ଭାରତ ବର୍ଷରେ ସମସ୍ତେ ଆଇନକୁ ନେଇକି ଚାଲୁ ଆଉ ସମ୍ବିଧାନକୁ ମାନିଥାଉ, ତେଣୁକରି ଏଇ ମ୍ୟାରେଜଟା ଏମିତି କୌଣସି ପ୍ରକାର ସମାଜ ପ୍ରତି ବିପଦ କିମ୍ବା ସମାଜକୁ ସେମାନେ ପ୍ରତିବାଦ କରିକିନା ବିବାହ କରିଛନ୍ତି, ଏମିତି ଏଇ ମ୍ୟାରେଜରେ ମୁଁ ଦେଖିପାରୁନାହିଁ। ୟା ସତ୍ତ୍ୱେ ଗୋଟେ ସବୁଠୁ ବଡ କଥା କହିବି, ଯେତେବେଳେ ଆମେ ଗୋଟେ କଥାକୁ ଗୋଟେ personal liberty, essence of a person, ମାନେ ଗୋଟେ ଲୋକର ଗୋଟେ ଏସେନ୍ସିଆଲ ଲାଇଫରେ ବାହା ହେବା ନିହାତି ଦରକାର। ଗୋଟେ ତେଣୁକରି right a start of a family ଯଦି ଆପଣ ପଢିବେ, ସେଠି ଲେଖା ହେଇଛି ଗୋଟେ ଲୋକ 18 ବର୍ଷରୁ ଗୋଟେ ଝିଅ ହେଇଥିବ, ଗୋଟେ ପୁଅ 21 ବର୍ଷ ହେଇଥିବ, ସେମାନେ ଯଦି ବିବାହ କରିବେ ସେଥିରେ କୌଣସି ଅସୁବିଧା ନାହିଁ। ଏମାନଙ୍କ କ୍ଷେତ୍ରରେ ଯଦି ସେ ପ୍ରଥମ ମ୍ୟାରେଜକୁ ଡିଜଲ୍ୟୁସନ କରିଦେଇଛନ୍ତି ବି ଛାଡପତ୍ର ହେଇଯାଇଛି, ତାହେଲେ ଏଠି ଏଇ ଯୋଉ ବିବାହଘରଟା ସେମିତି କୌଣସି ପ୍ରକାର, ମୁକେଶ, ଅସୁବିଧା ମୁଁ ଦେଖିପାରୁନାହିଁ। ତେଣୁକରି ଆଜ ପର ଦି ଲିଗାଲ ଆସ୍ପେକ୍ଟରେ କିଛି ଭୁଲ ନାହିଁ।
ସାମାଜିକ ଦୃଷ୍ଟିକୋଣରୁ ସେମାନେ ସମସ୍ତଙ୍କର ସମ୍ମାନ ଆଉ ସମସ୍ତଙ୍କର ସମ୍ମତି କ୍ରମେ ବିବାହ କରିଛନ୍ତି। ତେଣୁକରି ସବୁ ଦୃଷ୍ଟିକୋଣରୁ ଏଇ ବିବାହଟା ମୁଁ ସ୍ୱାଗତ ଯୋଗ୍ୟ ବୋଲି କହିବି।
ଓକେ, ସ୍ୱାଗତ ଯୋଗ୍ୟ, କିନ୍ତୁ ବିରୋଧ କାହିଁକି କରାଯାଉଛି, ଚର୍ଚ୍ଚା କାହିଁକି ହେଉଛି, ଏ ସମ୍ପର୍କରେ ମଧ୍ୟ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଇଏ ବିରୋଧ କଣ ପାଇଁ ଏବଂ ପ୍ରଥମେ ଆପଣଙ୍କର ବ୍ୟକ୍ତିଗତ ମତ ଜାଣିବା ପାଇଁ ଚାହିଁବି ଏ ବିଭାଗ, ଏ ଯୋଉ ବିଧାୟକଙ୍କର ଏ ବାହାଘରକୁ ନେଇ।
ଆମର ଦିଟା କଥା ଅଛି ଓଡ଼ିଆରେ। ଗୋଟେ ହେଉଛି ଧୃତରାଷ୍ଟ୍ରକୁ ଗାନ୍ଧାରୀ, ଆଉ ଗୋଟେ ହେଉଛି ଯେ କଣାକୁ କାଣି ଯାହା ଗଢିଥିଲା ଚକ୍ରପାଣି। ଏଟା କହିବାର ମୋର ଉଦ୍ଦେଶ୍ୟ ହଉଛି, ପ୍ରଥମ କଥା, ଆଇନରେ କଣ ଅଛି ନ ଅଛି ସବୁ ଗୁଡ଼ିକ ଆମେ ତ ବିଚାର କରିପାରିବା ନାହିଁ। ଯୋଉ ଆଇନରେ ଅଛି, କହୁଛନ୍ତି ସମ୍ବିଧାନର 21 ଧାରା ଅନୁସାରେ କିନ୍ତୁ ମହିୟସୀ ଅଧିବକ୍ତା ଯେ ରାଇଟ୍ ଟୁ ଲିଭ୍ ଅଛି, ମୁଁ ତାଙ୍କୁ ପଚାରୁଛି, ବର୍ତ୍ତମାନ ତାଙ୍କର ସ୍ୱାମୀ ଆଉ ତାଙ୍କର ପତ୍ନୀ ଏମାନଙ୍କର ରାଇଟ୍ ଟୁ ଲିଭ୍ ଟା କିଭଳି ଭାବରେ ପରିପାଳିତ ହେଲା, ପରିଭାଷିତ ହେଲା? ଦ୍ୱିତୀୟ କଥା, ପ୍ରଶ୍ନ ହଉଛି ଦିବ୍ୟସିଂହ ମିଶ୍ର ଆଉ ଏ ଯୋଉ ଅଗସ୍ତି ମହାଶୟଙ୍କୁ ଯେ ଆପଣ ତ କଣ ଏଠି ନିଆଁ ଚାରିପଟେ ବୁଲିକିରି ବିବାହ କରୁଛନ୍ତି, କଣ ପାଇଁ? ଯଦି ଆପଣ ଆଇନକୁ ଧରିକି ବିବାହ କରୁଛନ୍ତି, ଆଇନରେ କରିଥାନ୍ତେ। ଆମେ ତ ଜାଣିଛୁ ଏମିତି ନିଆଁ ଚାରିପଟେ ବୁଲିବାର ଅର୍ଥ ହଉଛି ଆମେ ସାତ ଜନ୍ମକୁ ସ୍ୱାମୀ ସ୍ତ୍ରୀ ହେଲେ ଏବଂ ଆମେ ଆମର ଭାରତରେ ସ୍ୱାମୀ ସ୍ତ୍ରୀ ହେବା ପରେ ତାଙ୍କର କାମଟି ହଉଛି ସେମାନେ ପିତାମାତା ହେବେ ଏବଂ ସମାଜକୁ ଗଢି ଉଠିବା ପାଇଁ, ବଢିବା ପାଇଁ, ବିକଶିତ ହେବା ପାଇଁ ସେମାନେ ଗୋଟିଏ ଉତ୍ତମ ନାଗରିକ ଦେବେ। ଏଠି ସେଇ ପ୍ରଥାଟାକୁ ଗ୍ରହଣ କରିକିରି ନିଆଁ ଜାଳିକିରି ହୋମ କରିକିରି ସେ ଅଗ୍ନି ପ୍ରଦକ୍ଷିଣ କରିକି କହୁଛନ୍ତି ଆମେ କେହି କାହାକୁ ଛାଡିବାନି। ଯଦି ବଡ ଲୋକମାନେ ତର୍କ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ ଲେଖ ମୁନିର୍ଜସ୍ୟ ମତମ ପ୍ରମାଣମ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ ମହାଜନୋ ଯେନ ଗତଃ ସପନ୍ଥା। ଯେ ଦିବ୍ୟସିଂହ ମିଶ୍ର, ଦିବ୍ୟଶଙ୍କର ମିଶ୍ର ମହୋଦୟ ଜଣେ ସମ୍ମାନିତ ବ୍ୟକ୍ତି, ହୁଏତ ସେ ଗୋଟିଏ ମର୍ଡର କେସ୍
କିନ୍ତୁ ଶ୍ରୀଯୁକ୍ତ ରଥ, ଦ୍ୱିତୀୟ ବିବାହ କରିବା କଣ ଭୁଲ କି?
ନିଶ୍ଚିତ ଭାବରେ ଭୁଲ। ମୁଁ ପୁରା ପ୍ରଥମ ଥର କହିଲି ଯେ ଆମେ କେବେ ହେଲେ ଛଡାଛଡି ହବା ନାହିଁ। ଭାରତୀୟ ବିବାହ କରିବ, ସେ ତ ବିବାହ କରିନଥିଲେ କନଷ୍ଟିଟ୍ୟୁସନକୁ ଧରିକିରି, ସେ ବିବାହ କରିଥିଲେ ନିଆଁକୁ ଧରିକିରି, ପୌରୋହିତ୍ୟ ବୈଦିକ ପ୍ରାଜାପତ୍ୟ ବିବାହ। ପ୍ରାଜାପତ୍ୟ ବିବାହ ତ ସେମାନେ କଥା ଦେଇଥିଲେ ଯେ ତୁମେ ଆଉ ମୁଁ ପରସ୍ପରକୁ ଛାଡିବା ନାହିଁ। ଏବଂ ଆହୁରି ବହୁତ କଥା ଅଛି, ଆପଣଙ୍କର ଏଠି ଅନେକ ଲୋକ ବି ଜାଣିନଥିବେ। ସେଇଦିନ ଜ୍ୱାଇଁ ଶ୍ୱଶୁର ଘରୁ ଗାର୍ହପତ୍ୟ ଅଗ୍ନି ଆଣିବ, ମଲା ପର୍ଯ୍ୟନ୍ତ ଘରେ ରଖିବ, ପିତୃପୁରୁଷାଦି କ୍ରମରେ ସେଥିରେ ସେ ହୋମ ତର୍ପଣ ଇତ୍ୟାଦି ବିଭିନ୍ନ କ୍ରିୟାନୁଷ୍ଠାନ କରିବ।
କିନ୍ତୁ ଶ୍ରୀଯୁକ୍ତ ରଥ, କିଏ କାହାକୁ ପସନ୍ଦ କରିବ, କିଏ କାହାକୁ ବିବାହ କରିବ, ଇଏ ତ ତାଙ୍କର ବ୍ୟକ୍ତିଗତ ମତ ଏବଂ ସମ୍ବିଧାନ ମଧ୍ୟ ତ ଏ ଅଧିକାର ଦେଇଛି। ଆକୁ ନେଇକି କାହିଁକି ଚର୍ଚ୍ଚା କରାଯିବ, କାହିଁକି ବିରୋଧ କରାଯିବ?
ଭଲ ହେଲା, ଆମେ ଯିବା ସେଇ ବାଟେ ଯିବା। ଏଟା ତ ଆମର ନୁହେଁ, ସେଟା ହଉଛି ଆମେରିକାନ ବାଲାଙ୍କର, ତାଙ୍କ life theory, individual is the best judge of himself. ବଢିଆ କଥା। ପ୍ରସଙ୍ଗ ହଉଛି ଯେ ବଡ ଲୋକମାନେ ଯାହା କରିବେ ତାହାକୁ ଅନ୍ୟମାନେ ଅନୁପାଳନ କରିବେ ବା ଅନୁକରଣ କରିବେ ବା ଅନୁସରଣ କରିବେ। ତେଣୁ ବଡ ଲୋକମାନେ ଯଦି ଆଦର୍ଶ ସ୍ଥାନୀୟ ନ ହେବେ, ତାହେଲେ ସମାଜରେ ତାହା ଧୀରେ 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 percolate to the lower level ଏବଂ ଅନେକ ଲୋକଙ୍କୁ ଉଚ୍ଛୃଙ୍ଖଳ କରିବ। ଆଜି ଆମର ରାଜନେତା ମାନେ ମଦ ପିଉଛନ୍ତି ବୋଲି ଦେଶ ଓଡ଼ିଶାରେ ପ୍ରତି ଗାଁ ଗାଁରେ ପ୍ରତି ଘରେ ଘରେ ମଦ ପିଇକିରି ହିଂସା ଚାଲିଛି।
ଓକେ ମ୍ୟାଡାମ ମୋନାଲିସା ଗନ୍ତାୟତ, ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଜଣେ ପବ୍ଲିକ ଫିଗର ଏବଂ ପବ୍ଲିକ ଫିଗର ଥିବା ଜଣେ ବ୍ୟକ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ ଗୋଟେ ଖୋଲା ବହି ସଦୃଶ୍ୟ, ତାଙ୍କୁ ଲୋକମାନେ ଅନୁସରଣ କରନ୍ତି ଏବଂ ସେ ଯାହା କରନ୍ତି ତାହା ମଧ୍ୟ ସମାଜରେ ଗୋଟେ ପ୍ରଭାବ ପକାଏ ବୋଲି କୁହାଯାଏ। ଆର କିଛି କୁପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି, ଯେମିତି ପ୍ରଫୁଲ୍ଲ ରଥ କହୁଥିଲେ?
ଦେଖନ୍ତୁ ମୁକେଶ, ଆମେ ଯେତେବେଳେ ଗୋଟେ ଡିସ୍କସନ କରୁଛୁ, ସେ ଡିସ୍କସନଟା କେତେ ଦୂର ଭ୍ୟାଲିଡ ଡିସ୍କସନ ଆଉ କେତେ ଦୂର ଲୋକଙ୍କ ସହିତ ଚାଲିବ ନା ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ସେଟା ଠିକ ଅଛି ଭୁଲ ଅଛି। ଯେହେତୁ କି ଆମ ଦେଶର ଗୋଟେ କନଷ୍ଟିଟ୍ୟୁସନ ଅଛି, ସମ୍ବିଧାନ ଅଛି, ଆଉ ଯଦି ଆପଣ ଆର୍ଟିକଲ 141 ପଢିବେ, ସେଥିରେ ଲେଖା ହେଇଛି of the Indian Constitution say that every judgment, ଯୋଉଟା କି ସୁପ୍ରିମକୋର୍ଟ ଯୋଉ ଯୋଉ ଜଜମେଣ୍ଟ କରେ ସେଟାକୁ ସବୁ ସୋସାଇଟି ମାନିବାକୁ ବାଧ୍ୟ। ଯଦି ଆପଣ ଆର୍ଟିକଲ 141 ପଢିବେ, ସବୁଠୁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ମୁଁ ଆପଣଙ୍କୁ ଗୋଟେ କହୁଛି, ଶକ୍ତି ବାହିନୀ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ। ଏଇଟା ଥିଲା ଲ୍ୟାଣ୍ଡମାର୍କ ଜଜମେଣ୍ଟ 2018ରେ। Right to choose life partner is a fundamental right. ଯେତେବେଳେ ଗୋଟେ ଡିବେଟ୍ ଚାଲିଲା, ଯେମିତିକି ମୋର କୋ ପ୍ୟାନାଲିଷ୍ଟ ଯୋଉ ଡିସ୍କସନ କରୁଛନ୍ତି, ସେଥିରେ ସୁନ୍ଦର କିନା ଆମର ସୁପ୍ରିମକୋର୍ଟ କହିଛି, once the fundamental right is inherent in a person, then no one can scuttle such right by leaning on any kind of Philosophy, moral or social or self proclaimed elevation. ଏଇଠି ଯେମିତି ଆମ ସାର୍ କହୁଛନ୍ତି, ସୋସାଇଟିରେ ଏଇ ମ୍ୟାରେଜ ଯାକ ଅଛି, ତାକୁ ଆମେ ସାତ ଜନ୍ମ, ଏଇ ଜଷ୍ଟ ଏଇ ଶକ୍ତି ବାହିନୀ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ, ଆପଣ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଯୋଉଟା ବାହାରିଛି।
ଓକେ ମ୍ୟାଡାମ, ଲାଷ୍ଟ କମେଣ୍ଟ ଯେ ଇଏ ବିବାଦ ଏଥିପାଇଁ କି କାରଣ ମନ୍ତ୍ରୀ କିଛି ଦିନ ତଳେ ବିବାଦକୁ ଆସିଥିଲେ, ଆଉ ଯେହେତୁ ବର୍ତ୍ତମାନ ସମୟରେ ତାଙ୍କର ବାହାଘରକୁ ନେଇ ଚର୍ଚ୍ଚା, ଏହାକୁ ଲୋକେ ହୁଏତ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଗୋଟେ ଜିନିଷ ହେଲା social dignity, individual autonomy, individual person, individual choice ଅଛି। ପ୍ରତ୍ୟେକ ବ୍ୟକ୍ତି, ଲିଡର ହଉ କି ଇଏ ହଉ, ତାର ଗୋଟେ ଇଣ୍ଡିଭିଜୁଆଲ, ତାର ଗୋଟେ ଚଏସ୍ ଅଛି। ସେ ଚଏସ୍ ଟାକୁ ତାକୁ ଯେହେତୁ କି ପର୍ସନାଲ ଲିବର୍ଟି ଅଣ୍ଡର କନଷ୍ଟିଟ୍ୟୁସନ ତାକୁ ପ୍ରୋଟେକ୍ସନ ମିଳିଛି, ତେଣୁକରି ହି ଅର୍ ସି ସେ ତାର ନିଜ ଲାଇଫକୁ ଚଏସ୍ ଲିବର୍ଟି ଦିଆହେଇଛି। ତେଣୁକରି ଯେତେବେଳେ ଆମକୁ ରାଇଟ୍ ଅଫ ଲିବର୍ଟି ଆପଣ କୁହନ୍ତୁ, ଫ୍ରିଡମ ଅଫ ଏକ୍ସପ୍ରେସନ କଥା କୁହନ୍ତୁ, 19(1) of subsection A ଯଦି ପଢିବେ, ଯଦି ଆର୍ଟିକଲ 21 ପଢିବେ, ଯେତେବେଳେ ଆମେ under constitution we all are citizen, ସେତେବେଳେ ପ୍ରତ୍ୟେକ ଇଣ୍ଡିଭିଜୁଆଲର ଚଏସ୍ ଅଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲର ଲିବର୍ଟି ଅଛି and that is guaranteed by the Indian Constitution. ଆମେ କନଷ୍ଟିଟ୍ୟୁସନକୁ ସମ୍ମାନ ଦେବା, ଆଉ ସୋସାଇଟିରେ କିଏ କଣ କହୁଛନ୍ତି, that is immaterial for them because that dignified person. ଆଉ ତାଙ୍କର ଡିଗ୍ନିଟି ସୋସାଇଟିରେ ସେମାନେ ଜାଣିଛନ୍ତି କି ଆମକୁ ଗୋଟେ ଫ୍ୟାମିଲି କରିବାର ଅଛି, right to start a family, and ସେମାନେ ଲିଗାଲ ତରଫରୁ ଯାଇକି ତାଙ୍କ ଛାଡ଼ପତ୍ର ଦେଇକି ସେମାନେ ଦ୍ୱିତୀୟ ବିବାହ କରିଛନ୍ତି, ଯୋଉଟା କି ଆଇନଗତ ଦିଗରୁ ସମ୍ମତ ଆଉ ସମ୍ମାନରେ ବୋଲି ମୁଁ କହିବି।
ନିହାତି ଭାବରେ ଆଇନଗତ ଦୃଷ୍ଟିରୁ କିନ୍ତୁ ଇଏ ସମ୍ମତ, କିନ୍ତୁ ହୁଏତ ଯେହେତୁ ଜଣେ ପବ୍ଲିକ ଫିଗର, ସେଥିପାଇଁ ହୁଏତ ଏ ବିବାହ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମୋନାଲିସା ଗନ୍ତାୟତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।